ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କୁଲଚାର ରେସିପି ନେଇକି ଆସିଛି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ବିଲକୁଲ ହୋଟେଲ ପରି ସ୍ୱାଦିଷ୍ଟ କୁଲଚା ଆମେ ଅତି ସହଜରେ ଘରେ ବନେଇ ପାରିବା। ୱିଦାଉଟ୍ ଓଭେନ୍, ୱିଦାଉଟ୍ ଇଷ୍ଟରେ ଆମେ ଅତି ସହଜରେ ଘରେ ଏହି କୁଲଚାର ରେସିପି ବନେଇ ପାରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଏହିପରି କୁଲଚା ଆମେ ଅତି ସହଜରେ କିପରି ବନେଇ ପାରିବା। କୁଲଚା ବନେଇବା ପାଇଁ ମୁଁ ଏଇଠି ଗୋଟେ ଜାଗା ନେଇଛି। ତା ଦେହରେ ମୁଁ ଏଇଠି 2 କପ୍ ମଇଦା ଦେଇଦେଉଛି। ମଇଦା ଆପଣ କେଉଁ ବି କପ୍ରେ ମାପିକି ନେଇପାରିବେ। ଆଉ ଏଇଠି ମୁଁ 1 ଟି ସ୍ପୁନ୍ ଚିନି ଦେଇଦେଉଛି। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଏଇଠି ମୁଁ 4ରୁ 5 ବଡ଼ ଟେବୁଲ୍ ସ୍ପୁନ୍ ଗାଈ ଘିଅ ଦେଉଛି। ଆପଣଙ୍କ ପାଖରେ ଯଦି ଗାଈ ଘିଅ ନାହିଁ, ତାହେଲେ ବଟରକୁ ମେଲ୍ଟ କରିକି ଦେଇପାରିବେ। ଯଦି ଆପଣଙ୍କ ପାଖରେ ଦୁଇଟି ଜିନିଷ ନାହିଁ, ତାହେଲେ ଆପଣ ତେଲକୁ ମଧ୍ୟ ଦେଇପାରିବେ। ଏଇଠି ମୁଁ ଗାଈ ଘିଅ ଦେଲା ପରେ ଏଇଠି ମୁଁ ବେକିଂ ପାଉଡ଼ର ଦେଇଦେଲି ହାଫ୍ ଟି ସ୍ପୁନ୍, ଆଉ ବେକିଂ ସୋଡ଼ା ଦେଇଦେଲି 1/4 ଟି ସ୍ପୁନ୍। ଆଉ ଏଇଠି ମୁଁ ଦହି ଦେଇଦେଲି 4ରୁ 5 ବଡ଼ ଟେବୁଲ୍ ସ୍ପୁନ୍। ଏଇଗୁଡ଼ିକୁ ଆମେ ସବୁ ଭଲସେ ମିଶାଇ ଦେବା। ଯଦି ଆପଣଙ୍କ ପାଖରେ ବେକିଂ ପାଉଡ଼ର ନାହିଁ, ତାହେଲେ ଆପଣ ବେକିଂ ସୋଡ଼ାକୁ ଡବଲ୍ କରିକି ଦେଇପାରିବେ। ଆଉ ଯଦି ବେକିଂ ପାଉଡ଼ର ଅଛି, ତାହେଲେ ଆପଣ ବେକିଂ ପାଉଡ଼ର ୟୁଜ୍ କରିବେ। ଏଇଠି ଦେଖନ୍ତୁ, ସବୁଗୁଡ଼ିକୁ ଭଲସେ ଏହିପରି ଭାବରେ ମିଶାଇ ଦେବା। ମିଶାଇ ଦେଲା ପରେ ଆ ଦେହରେ ଆମେ ହାଲକା ହାଲକା ପାଣି ଦେଇକି ୟାକୁ ଭଲ ଭାବରେ ଚକଡ଼ିବା। ଭଲ ଭାବରେ ଚକଡ଼ିବା, ପୁରା ସଫ୍ଟ do ବନେଇବା, ବେଶୀ ଟାଇଟ୍ ବନେଇବାନି। ଆମେ ଯେମିତି ରୁଟି କି ପରଟା ବନାଉଛନ୍ତି, ଯେମିତି ଅଟା ଚକଡ଼ୁଛନ୍ତି, ତାଠୁ ଆହୁରି ଟିକେ ସଫ୍ଟ ବନେଇବା, ଯେହେତୁ କି ଆମେ କୁଲଚା ପାଇଁ ଟିକେ ସଫ୍ଟ do ଦରକାର। ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଏହିପରି ଭାବରେ ଚକଡ଼ି ନେବା ଆଉ ଏ ଡୋଟିକୁ ଆମେ ପୁରା ସଫ୍ଟ ବନେଇବା। ଏ ଦେଖନ୍ତୁ, ମଇଦାକୁ ମୁଁ ଭଲସେ ଚକଡ଼ି ନେଲି ଆଉ do ପୁରା ସଫ୍ଟ ହେଇଛି। ତା ଡୋର କନସିଷ୍ଟାନ୍ସି ଦେଖନ୍ତୁ। ଏହିପରି ଭାବରେ ଆମେ ପୁରା ସଫ୍ଟ do ବନେଇବା। ଆଉ ଆକୁ କିଛି ସମୟ, ଆକୁ 20ରୁ 30 ମିନିଟ୍ ଖଣ୍ଡେ ଆମେ ଆକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲେଟ୍କୁ କଭର୍ କରିକି ଆକୁ 20ରୁ 30 ମିନିଟ୍ ଖଣ୍ଡେ ରଖିଦେଉଛି। ଆଉ ଦେଖନ୍ତୁ, ପୁରା ପୁରା ହାଲକା ଭାବରେ ଆକୁ ମୁଁ ପୁରା ଚକଡ଼ିଛି, ଆଉ ବେଶୀ ଟାଇଟ୍ କରିନି ଆଉ କି ବେଶୀ ପାଣିଆ କରିନି। ବର୍ତ୍ତମାନ ମୁଁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, 30 ମିନିଟ୍ ପରେ ଯେଉଁ ମୁଁ ମଇଦାଟି ଚକଡ଼ିଥିଲି, ସେଇଟା ଫୁଲିକି ଡବଲ୍ ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ଛୋଟ ଛୋଟ ଗୁଳା କରିଦେବା। ଯେମିତି ଆମେ ପରଟା ପାଇଁ ଗୁଳା କରନ୍ତି, ସେହିପରି ଭାବରେ ଗୁଳା କରିନେବା। ସମାନ ଭାବରେ ସବୁଗୁଡ଼ିକ ଗୁଳା କରି ନେଇକି ଆକୁ ଗୋଟେ ସାଇଡ଼କୁ ରଖିଦେବା। ତାପରେ ମୁଁ ଗୋଟେ କୁଲଚା ଆପଣଙ୍କୁ ପ୍ରସ୍ତୁତ କରିକି ଦେଖେଇବି। ବାକି କୁଲଚା ଗୁଡ଼ିକୁ ମୁଁ ସମାନ ପ୍ରୋସେସ୍ରେ ସେହିପରି ଭାବରେ ବେଲିଦେବି। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଟେ ଛୋଟିଆ ଗୁଳା କରିନେଲି। ଯେମିତି ପରଟା ପାଇଁ ଗୁଳା କରନ୍ତି, ସେହିପରି ଭାବରେ ଗୋଟେ ଗୁଳା ବନେଇକି ମୁଁ ଗୋଟେ ବନେଇକି ଆପଣଙ୍କୁ ଦେଖେଇଦେବି। ବାକି ଯେତିକି ଅଛି, ମୁଁ ସମାନ ପ୍ରୋସେସ୍ରେ ସବୁ ଗୁଡ଼ିକ ବେଲିଦେବି। ଏଇଠି ଆମେ ମଇଦା ୟୁଜ୍ କରିବାନି କି ଅଟା ୟୁଜ୍ କରିବାନି। ଆଉ ଏଇଟା ଅଲରେଡ଼ି ଏମିତି ପୁରା ବେଲି ହେଇଯିବ। ଆ ଦେହରେ ଟିକେ ହାଲକା ତେଲ ଦେବା। ତେଲ ଦେଇକି ବେଲିବା, କାରଣ ମଇଦା କି ଅଟା ଦେଲେ ପୁରା ଚିପଚିପା ହେଇଯିବ ଆଉ କୁଲଚା ଭଲ ହେବନି। ଏହିପରି ଭାବରେ ଆମେ ଗୋଲ କରିକି ୟାକୁ ବେଲି ନେବା। ଆକୁ ଟିକେ ପତଲା ବେଲିବା, ବେଶୀ ମୋଟା ବେଲିବାନି। ଆକୁ ଟିକେ ପତଲା ବେଲିଲେ ଅଲରେଡ଼ି ମୋଟା ହେବ, ଫୁଲିକି ପୁରା ଡବଲ୍ ହେଇଯିବ। ଆଉ ଏଇଠି କଳା ଜିରା ଉପରେ ମୁଁ ଦେଇଦେଲି, ସ୍ପ୍ରିଙ୍କଲ୍ କରିଦେଲି। ଆଉ ଏଇଠି ମୁଁ କିଛି ଫାଇନ୍ ଚପ୍ କରିକି ଧନିଆ ପତ୍ର ଦେଇଦେଉଛି। ବର୍ତ୍ତମାନ ଆକୁ ଟିକେ ଉପରେ ମୁଁ ଏମିତି ଭାବରେ ଇଏ କରିଦେଉଛି। ବେଶୀ ପତଲା ବେଲିବେନି କି ବେଶୀ ମୋଟା ବେଲିବେନି, ଯେମିତି ପରଟା ବେଲନ୍ତି ସେହିପରି ଭାବରେ ୟାକୁ ବେଲିବା। ଦେଖିପାରୁଥିବେ, ମୁଁ ବେଶୀ ମୋଟା ରଖିନି। ଆ ପଛପଟେ ଟିକେ ଆମେ ପାଣି ଲଗେଇଦେବା। ପାଣି ଲଗେଇବା ଦ୍ୱାରା ଏଇଟା ତାୱାରେ ଚିପକିକି ରହିବ ଆଉ କୁଲଚାଟା ଭଲସେ ଫୁଲିବ। ଆଉ ପୁରା ଫୁଲିକି ପୁରା ଆମର ଏଇ କୁଲଚାର ଯେଉଁ କୁଲଚା ବନିବ, ସେଇଟା ପୁରା ଫ୍ଲଫି ହେବ, ଭିତରୁ ପୁରା ଜାଲି ଜାଲି ଟାଇପ୍ର ହେବ। ଦେଖନ୍ତୁ, ଏଇଠି ମୁଁ ଦେଇଦେଲି କୁଲଚା, ଟିକେ ଥୋଇଦେଲି, ତା ଚାରି ସାଇଡ଼୍ରେ ଏପରି ଭାବରେ ପାଣି ଦେଇଦେଉଛି ଆଉ ଏମିତି କଭର୍ କରିଦେଉଛି। କଭର୍ଟିକୁ ମୁଁ ବାହାର କରିକି ଦେଖାଉଛି। ଦେଖନ୍ତୁ, କିପରି ଭାବରେ ଟିକେ ଟିକେ ଫୁଲି ଆସିଲାଣି। ବର୍ତ୍ତମାନ ଆକୁ ଗୋଟେ ସାଇଡ଼କୁ ଆମେ ଗୋଟେ ପଟକୁ ଓଲଟେଇ ନେବା। ମୁଁ ଗ୍ୟାସ୍ର ଫ୍ଲେମ୍ ଉପରେ ଅଲରେଡ଼ି ତାୱାଟି ବସେଇକି ଗରମ କରି ନେଇଥିଲି। ଗରମ କରିକି ତାକୁ ଛାଡ଼ି ଦେଇଥିଲି। ଗରମ ଗରମ ତାୱାରେ ହିଁ ଏପରି ଭାବରେ କୁଲଚା ଦେବେ, ଯାହାଦ୍ୱାରା କି କୁଲଚାଟି ବହୁତ ହି ଭଲ ହେବ ଆଉ ସଫ୍ଟ ହେବ ଆଉ ଭିତରୁ ଜାଲି ଜାଲି ଟାଇପ୍ର ହେବ। ଏହିପରି ଭାବରେ ସେକି ନେବା କୁଲଚାଟିକୁ।
ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ସେକିବେ, ବେଶୀ ହାଇରେ ସେକିଲେ ପୋଡ଼ିଯିବ। ଦେଖନ୍ତୁ, ଫୁଲି ଫୁଲି ଆସିଲାଣି। ଆପଣ ଯଦି ଚାହିଁବେ ତ ଆକୁ ଏହିପରି ଭାବରେ ସେକିଲା ପରେ ଆକୁ ଗ୍ୟାସ୍ରେ ରୁଟି ସେକାରେ ମଧ୍ୟ ସେକିପାରିବେ, ଟିକେ ସ୍ମୋକି ଫ୍ଲେଭର୍ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆକୁ ମୁଁ ଏହିପରି ଭାବରେ ସେକିକି, ଭଲସେ ସେକିକି ଆପଣଙ୍କୁ ଦେଖାଉଛି। ଏଇ ଗୋଟିଏ ମୁଁ ଆପଣଙ୍କୁ ବନେଇକି ଦେଖାଇ ଦେଉଛି। ବାକି ଗୁଡ଼ିକ ମଧ୍ୟ ମୁଁ ସମାନ ପ୍ରୋସେସ୍ରେ ସବୁଗୁଡ଼ିକ ବେଲି ନେଇଛି ଆଉ ସବୁଗୁଡ଼ିକ ସେକିକି ମଧ୍ୟ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର କୁଲଚା ରେଡ଼ି ହେଇଗଲା। ଏଇଠି ମୁଁ ବଟର୍ ଲଗେଇବାକୁ ଫାଷ୍ଟ କୁଲଚାରେ ଭୁଲି ଯାଇଛି, ଆଉ ମୁଁ ତାକୁ ପ୍ଲେଟ୍କୁ ବାହାର କଲା ପରେ ହିଁ ବଟର୍ ଲଗେଇବି। ଗରମ ଗରମ ଥିଲାବେଳେ ହିଁ ଆପଣ ହାତରେ ବଟର୍ ଲଗେଇବେ। ଯଦି ଆପଣଙ୍କ ପାଖରେ ବଟର୍ ନାହିଁ, ତାହେଲେ ଆପଣ ହାଲକା ଗାଈ ଘିଅରେ ୟାକୁ ମଧ୍ୟ ତାପରେ ଲଗେଇ ପାରିବେ। ଦେଖନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ବାକି ଗୁଡ଼ିକ ମଧ୍ୟ ମୁଁ ସେହିପରି ଭାବରେ ସମାନ ପ୍ରୋସେସ୍ରେ ବନେଇକି ଆପଣଙ୍କୁ ଦେଖାଉଛି। ଚାରି ସାଇଡ଼୍ରେ ପାଣି ଦେଇକି ୟାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ଆକୁ ଏହିପରି ଭାବରେ ଦେଖନ୍ତୁ କେମିତି ଫୁଲିଛି, ଫୁଲି ଆସିଛି। ବର୍ତ୍ତମାନ ଆକୁ ମୁଁ ପଲଟେଇ ଦେଉଛି ଆଉ ସମାନ ପ୍ରୋସେସ୍ରେ ସବୁଗୁଡ଼ିକ ସେକିଦେବି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆକୁ ଆପଣ ନିଶ୍ଚିନ୍ତ ଭାବରେ ସେୟାର କରିଦେବେ, ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଏଇଠି ମୁଁ ବଟର୍ ଲଗେଇଦେଲି। ବଟର୍ ଲଗେଇକି ୟାକୁ ଭଲସେ ଏହିପରି ଭାବରେ ସେକି ଦେଉଛି। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏହିପରି ସମାନ ପ୍ରୋସେସ୍ରେ ତିନିଟା କୁଲଚା ମୁଁ ଆପଣଙ୍କୁ ବନେଇକି ଦେଖେଇଦେଲି। ଏଇଠି ମୁଁ ଆଉ ଗୋଟେ ବି ବନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରି କୁଲଚାର ରେସିପି ଆପଣ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣଙ୍କର ଏ ରେସିପିଟି କିପରି ବନିଲା ଆଉ କିପରି ଲାଗିଲା। ବିଲକୁଲ ହୋଟେଲ ପରି ଆପଣ ଏ କୁଲଚା ଘରେ ବନେଇ ପାରିବେ ଅତି ସହଜରେ ଆଉ ବିନା ଓଭେନରେ ଆଉ ବିନା ଇଷ୍ଟରେ ଏଇଟା ବନେଇ ପାରିବେ। ବନେଇକି ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଏହିପରି ଭାବରେ ସବୁ କୁଲଚା ଗୁଡ଼ିକ ମୁଁ ସମାନ ପ୍ରୋସେସ୍ରେ ବନେଇ ନେବି ଆଉ ଆକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ମୁଁ ସର୍ଭ କରିନେବି। ଏଇ କୁଲଚାକୁ ଛୋଲେ ସହିତ ସର୍ଭ କରିବେ, ବହୁତ ହି ଭଲ ଲାଗିବ। ମୁଁ ଏଇଠି ଛୋଲେ ସହିତ ସର୍ଭ କରିଛି। ଆପଣ ଆପଣଙ୍କ ଚଏସ୍ ହିସାବରେ ଯେକୌଣସି ତରକାରୀ ସହିତ ସର୍ଭ କରିପାରିବେ। ଦେଖନ୍ତୁ, କୁଲଚା ସବୁଗୁଡ଼ିକ ବନିଗଲା ଆଉ ଏଇଠି ମୁଁ ଛୋଲେ ସହିତ ସର୍ଭ କରିଛି। Thank you.